ରାମଚନ୍ଦ୍ର 12 ବର୍ଷ ବନବାସ ଭୋଗିଥିଲେ। ଏହାକୁ ଆମେ ଅନେକ ପୁରାଣ ଶାସ୍ତ୍ରରେ ପଢ଼ିଛେ। ହେଲେ ପ୍ରକୃତରେ ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ଆଜି ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ରାମାୟଣରୁ ଆପଣମାନେ ପଢ଼ିଥିବେ, କୈକେୟୀ ଏକ ବର ପାଇଥିଲେ, ଯାହାଦ୍ୱାରା ସେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ସେ ଶୋଇଥିବା ଅବସ୍ଥାରେ ବି ଏ ସାରା ସଂସାର ସବୁ ଜୀବଙ୍କର ଭାଷା ବୁଝିପାରୁଥିଲେ। ଆଉ ଫଳରେ ସେଦିନ ସେ ରାମଚନ୍ଦ୍ରକୁ ନେଇ ଏକ କଠୋର ନିଷ୍ପତ୍ତି ନେଇଥିଲେ। ଥରେ ଖରା ଦିନରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ଅସହ୍ୟ ହେଉଥାଏ ଧରିତ୍ରୀ। ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖି ଯାଉଥାଏ। ରାସ୍ତାରେ ପଥିକମାନେ ଗଲାବେଳେ ଘୋଡ଼ା ଭଳି ଡେଇଁ ଡେଇଁ ଯାଉଥାନ୍ତି। ମାଟି ଫାଟି କରି ଆଁ କରିଦେଇଥାଏ। ସାରା ଜୀବ ଜଗତରେ ଖରା ପାଇଁ ହାହାକାର ପଡ଼ିଯାଇଥାଏ। ଏହି ସମୟରେ ଅଯୋଧ୍ୟାର ରାଜା ମହାରାଜ ଦଶରଥ ବିନୋଦ ପାଇଁ ବଣକୁ ଯିବାକୁ କୈକେୟୀଙ୍କୁ କହିଲେ। କୈକେୟୀ ଆଉ ଦଶରଥ ବିନୋଦ ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲ ଭିତରେ ବୁଲି ବୁଲି ଯେତେବେଳେ ସେମାନେ ଥକି ପଡ଼ିଲେ, ଏକ ବଡ଼ ଗଛ ଛାଇ ଦେଖି ତା ମୂଳରେ ବିଶ୍ରାମ ନେବାକୁ ଇଚ୍ଛା କଲେ। ଚାହୁଁ ଚାହୁଁ ରାଜା କୈକେୟୀଙ୍କ କୋଳରେ ମଥା ରଖି ଶୋଇପଡ଼ିଲେ। କିଛି ସମୟ ପରେ କୈକେୟୀ ମଧ୍ୟ ନିଦ୍ରାରେ ଶୋଇପଡ଼ିଥିଲେ। ତେବେ ଏହି ସମୟରେ କୈକେୟୀ ନିଦରେ ଶୋଇଥିବା ଅବସ୍ଥାରେ ଗୋଟିଏ କଥା ଶୁଣିବାକୁ ପାଇଲେ। ସେଇ ଗଛ ଉପରେ ବସିଥିବା ଶୁଆ ଶାରୀଙ୍କର କଥାବାର୍ତ୍ତା ଶୁଣାଯାଇଥିଲା। ଶୁଆ କହୁଥିଲା, "ଦେଖ ଲୋ ଶାରୀ, ଏ ଯେଉଁ ବ୍ୟକ୍ତି ଶୋଇଛନ୍ତି ସେ ହେଉଛନ୍ତି ଅଯୋଧ୍ୟାର ନୃପତି, ଯାହାଙ୍କ ବାନା ଫରଫର ହୋଇ ଉଡ଼ି ଦିଗ୍ବିଜୟ ସମ୍ରାଟର ସୂଚନା ଦିଏ। ଆଜି ବିନୋଦ ପାଇଁ ଏ ଅରଣ୍ୟକୁ ଆସି ଏଇଠି କେମିତି ଶୋଇପଡ଼ିଛନ୍ତି? ସେ କ'ଣ ଜାଣିଛନ୍ତି କି ଆଜକୁ ଠିକ୍ 7 ଦିନ ପରେ ଅଯୋଧ୍ୟାକୁ ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ିବ। ଏହି ଯୋଗରେ ଅଯୋଧ୍ୟା ରାଜସିଂହାସନ ଶ୍ରୀହୀନ ହୋଇଯିବ। ପୁଣି ଏ ଯୋଗ ଚତୁର୍ଦ୍ଦଶ ବର୍ଷ ଯାଏଁ ବଳବତ୍ତର ରହିବ। ଯିଏ ରାଜଗାଦିରେ ବସିବ, ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ।" ସେଇ କଥାକୁ ବିଶ୍ୱାସ କରି କୈକେୟୀ ଚିନ୍ତା କଲେ, ଯଦି ଏହା ସତ୍ୟ ହୁଏ ତେବେ ରାମ ରାଜା ହେଲେ ମୃତ୍ୟୁବରଣ କରିବେ। ତେଣୁ କୈକେୟୀ ଶପଥ କଲେ, ଏହି ସମୟ ଭିତରେ କେବେ ରାମଙ୍କୁ ରାଜା କରେଇ ଦେବି ନାହିଁ। ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ହୋଇ ତାଙ୍କ ପୁଅ ଭରତ ପଛେ ମରୁ, କିନ୍ତୁ ରାମ ଭଳି ପୁଅର କିଛି କ୍ଷତି ନ ହେଉ। ତେଣୁ ଯେଉଁଦିନ ରାମଙ୍କର ରାଜ୍ୟାଭିଷେକ ପାଇଁ ରାଜଦରବାରରେ ରାମଚନ୍ଦ୍ରଙ୍କ ବାପା ଘୋଷଣା କଲେ, ତା ପୂର୍ବରୁ ଗୁରୁବର୍ଗ କିମ୍ବା ମନ୍ତ୍ରିମଣ୍ଡଳଙ୍କ ସହ ପରାମର୍ଶ କରିନଥିଲେ। ଗୁରୁଦେବ ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର, ଜାବାଳି ଓ ମନ୍ତ୍ରୀବର ସୁମନ୍ତ ବସି ବୈଠକ କଲେ। ଗୁରୁଦେବ ଗଣନା କରି ଦେଖିଲେ ଯେ ଆସନ୍ତାକାଲିଠାରୁ ଅଯୋଧ୍ୟାକୁ ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ୁଛି। ଏହାଦ୍ୱାରା ଅଯୋଧ୍ୟା ରାଜ ସିଂହାସନ ଚତୁର୍ଦ୍ଦଶ ବର୍ଷ ପାଇଁ ମୁକୁଟବିହୀନ ହେବ। ଅଯୋଧ୍ୟା ସିଂହାସନରେ ଯିଏ ବସିବ ତାର ମୃତ୍ୟୁ ହେବ। ଅଯୋଧ୍ୟା ରାଜ ସିଂହାସନ ଚତୁର୍ଦ୍ଦଶ ବର୍ଷ ପାଇଁ ଶ୍ରୀହୀନ ହୋଇପଡ଼ିବ। ଏହି କଥା କିଏ ରାଜାଙ୍କୁ କହିବ? ତେଣୁ କୈକେୟୀ ଏକ ବଡ଼ କଠୋର ନିଷ୍ପତ୍ତି ଗ୍ରହଣ କରିଥିଲେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଏହାପରେ କୈକେୟୀ କ'ଣ କରିଥିଲେ।